ତ ବର୍ତ୍ତମାନ ଏଇଟା ଦେଖିପାରୁଛ ମଶାଣି, ଆଉ ଏଇ ଜାଗାରେ ରାତି ସାରା କ୍ୟାମେରା ଅନ୍ ରହିବ, ଦେଖିବା କ'ଣ ହେଉଛି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସେମିତି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଆଉ ବିନ୍ଦାସ ରଖନ୍ତୁ। ତ ସାଙ୍ଗମାନେ, ଆପଣଙ୍କ ମାନେ ରିକ୍ୱେଷ୍ଟ ଥିଲା କି ମଶାଣି ଭିଡ଼ିଓ ବହୁତ ଶୀଘ୍ର ଆଣ। ତ ଆଜି ଆମେ ଏମିତି ଗୋଟେ ଜାଗାକୁ ଅଛୁ, କେନ୍ଦ୍ରାପଡ଼ାର ମଶାଣି ଗୋଟେ। ତ ସେଇ ମଶାଣି ପାଖରେ ଆମେ ତ ଅଛୁ ଆସିକି, ମାନେ ରାତି ସାରା ଆଜି କ୍ୟାମେରା ପୁରା ଅନ୍ ରହିବ, ଆପଣମାନେ ବୁଲେଇ ବି ଦେଖେଇ ଦେଉଛୁ ନା କ'ଣ କହିବୁ ତୁମେ?
ହଁ, ବୁଲେଇ ଦେଖେଇ ଦିଅ। ଫାଇନାଲି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ କଷ୍ଟ ବୁଝିପାରୁଥିବେ। ବର୍ତ୍ତମାନ ପାଇଁ ଟାଇମ୍ 12ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ପାଇଁ ପୁରା ରାତି ସାରା କ୍ୟାମେରା ଅନ୍ ରହିବ, କ୍ୟାମେରା ଜମା ଅଫ୍ ହବନି। ଫୁଲ୍ ନାଇଟ୍ ଆମେ କଭର କରିବୁ। ଆକ୍ଚୁଆଲି ମଶାଣିରେ କ'ଣ ଅଛି କ'ଣ ନାହିଁ, କିଏ ବାହାରୁଛନ୍ତି କିଏ ନାହିଁ, ଏଇଟା ଆପଣମାନେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବା ପାଇବେ। ତ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆପଣ ସମସ୍ତଙ୍କୁ ଅନୁରୋଧ। ତ ବ୍ୟାକଗ୍ରାଉଣ୍ଡରେ ସମସ୍ତଙ୍କୁ ଦେଖେଇ ଦିଅ।
ଏଠିକା ଗୋଟାଏ ଲୋକ, ମାନେ ଆମର ଲୋକାଲ ଲୋକଙ୍କୁ ପଚାରୁଥିଲୁ।
ବୁଝି ନାହିଁ, ହଜାର ହଜାର ଲୋକ ପୋଡ଼ା ହେଇଛନ୍ତି ଏଇ ଜାଗାରେ।
ସେ କହୁଥିଲେ କି କାଲି recent ଗୋଟେ ଲୋକ ପୋଡ଼ା ହେଇଛନ୍ତି।
ଆଉ ସେଟା background ଆପଣମାନେ ବି ଦେଖିଦେବେ। ତ ବୁଲେଇକି ଦେଖେଇ ଦିଅ ଟିକେ ସମସ୍ତଙ୍କୁ।
ଆପଣମାନେ ଦେଖାଯାଉଛି।
ବୁଲେଇ ସମସ୍ତଙ୍କୁ ଦେଖେଇ ଦିଅ ଟିକେ।
ତ ଏଇଟା ତ ମଶାଣି ଆପଣମାନେ ଦେଖିପାରୁଥିବେ, ଆଉ ଦେଖାଉଛି ସେ ଜାଗାରେ କୋଉ ଜାଗାରେ ଲୋକ ଗୋଟେ କାଲି ପୋଡ଼ା ହେଇଛି। ଜିତୁ ଭାଇ, ଆଗକୁ ଯିବି। ତ ଏଇଠି ଦେଖିପାରୁଥିବେ, କାଲି ରିସେଣ୍ଟ ଗୋଟେ ଲୋକ ପୋଡ଼ା ହେଇଛନ୍ତି ଏଇଠି। ଆଉ ତାଙ୍କର ଯେତକ ପାଉଁଶ ସବୁ ସେ ଗଛ ମୂଳରେ ସବୁ ଗଦା ହେଇଛି। ତ ଏଇ ଜାଗାରେ ରାତି ସାରା ଆଜି କ୍ୟାମେରା ପୁରା ଅନ୍ ରହିବ, ଦେଖିପାରୁଥିବେ। ପୁରା ଏଇଠି ପୁରା କ୍ୟାମେରା ଥୋଇଦେବା ନା କ'ଣ କହୁଛ?
ହୁଁ, ଏଇଠି ମୁଣ୍ଡ ନୁଆଇକିରି କହିଦିଅ।
ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ ମଶାଣି, ଆଉ ଏଇ ଜାଗାରେ ରାତି ସାରା କ୍ୟାମେରା ଅନ୍ ରହିବ, ଦେଖିବା କ'ଣ ହେଉଛି। ଓକେ।
ମାନେ ମୁଁ ଜାଣିପାରୁନି, ମୁଣ୍ଡ ଖରାପ।
ଆମେ 11:30ରୁ ଷ୍ଟାର୍ଟ କରିଥିଲୁ।
ମୋ ଚୁଟି ଦେଖ, ଓଦା ପୁରା।
11:30 ଷ୍ଟାର୍ଟ କରିଥିଲୁ, 3:30 ଫାଇନାଲ ବାଜିଗଲା। ଆଉ ବାଳ ପେସେନ୍ସ ନାହିଁ ଆଉ। କିଏ ଅଛ କିରେ? ଆମେ ତ ଦେଖିନୁ, କ୍ୟାମେରା ଥୋଇ ଦେଇ ପଳେଇଥିଲୁ। କିଏ ଅଛ କିରେ?
ଥୋଇକି ଯାଇଥିଲ ବୋଲେ ଆସିକି ତ ଚଲେଇ ଚଲେଇ ନଉଛ, ଯୋଉ ବିଲ ରାସ୍ତା, ମାନେ ମୁଣ୍ଡ ଖରାପ।
ଏ ଭାଇ, ଲାଇଟ୍ ଫାଇଟ୍ କ'ଣ ତ ହଲି ହଲି ହେଇଯିବି କ'ଣ? ମୁଁ ତ ଏମିତି ରଖି ଯାଇଥିଲି।
ଲାଇଟ୍ ହଲେଇ ଦେଇଛି କି ନା କଣ?
ମୋ କ୍ୟାମେରା ଏଠି କ'ଣ?
ର, ଟାଇମ୍ ଦେଖ ବର୍ତ୍ତମାନ ପାଇଁ। ରାଜୁ, ତୋର ଟାଇମ୍ ଦେଖାଯାଉଛି?
ଆଉ ଟିକେ ପାଖକୁ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 3:30 ହେଇଗଲାଣି। ବୋଧେ 3 ଘଣ୍ଟା ଖଣ୍ଡେ ଅପେକ୍ଷା କଲା ପରେ
ନା, ଗାଣ୍ଡି ଫାଟି ନାହିଁ, ଜଲ୍ଦି ଭିଡ଼ିଓଟା ଏଣ୍ଡ କର, ଚାଲ। ତମେ ଜାଣିପାରୁନ ବୋଧେ, କୁହୁଡ଼ା ଯୋଉ ରେଟ୍ରେ ପଡ଼ିଲାଣି, ଗାଣ୍ଡି ଫାଟିଲାଣି ଶସ୍ୟରେ।
ତମେ ତ ଜିତୁ ଭାଇ, ତମେ ତ କହିଲ ମାନେ ଚାଲି ଚାଲି ଏଇଠିକି ଯିବା, ମାନେ ଏଇଠିକି।
ଏ ଲୋକ ମୁହଁ ଝାଉଳି ଗଲା ଟୋଟାଲି।
ମତେ ଆପଣମାନେ ବିଶ୍ୱାସ କରିବେନି, କହିଲେ ଏଇଠିକି ଯିବା। ଏଇଠୁ ବୋଧେ ଅଧ କିଲୋମିଟର ଉପରୁ ବୋଧେ ଆମ ଚଲେଇଲେ ଖାଲି ବିଲ ରାସ୍ତା, ମାଟି ରାସ୍ତା।
ନା, ଟିକେ ଅଧା ବାଟ ପଳେଇଥିଲେ, ପଳେଇ ଯାଇଥିଲେ, ବହୁତ ବାଟ ପଳେଇଥିଲେ।
ନିରଳା ଜଙ୍ଗଲ, ସାପ ଦିଟା ଖଣ୍ଡେ ଦେଖିଲୁ। କ୍ୟାମେରା ତ ଏଠି, ନହେଲେ ଆପଣମାନେ ଦେଖିବାକୁ ନିହାତି ମାନେ ଚେଷ୍ଟା କରୁଥାନ୍ତୁ।
ଛାଡ଼, ଭିଡ଼ିଓଟା ଏଣ୍ଡ କର। 3:30 ହେଲାଣି, ଟାଇମ୍ ଦେଖେଇ ଦିଅ ନହେଲେ ଗାଇଜ ମାନଙ୍କୁ ଟାଇମ୍।
ଆପଣ ଜାଗାରେ ଦେଖିପାରୁଥିବେ କ'ଣ ହେଇଛି କ'ଣ ନାହିଁ। କ୍ୟାମେରା ଆପଣ ପ୍ରଥମ ଦୃଶ୍ୟ ଆପଣ ଦେଖିଲେ ଜାଣିବେ। ମୁଁ ବି ଦେଖିନି କି ଜାଣିନି, ମୁଁ ଦେଖିଲେ ଜାଣିଥାନ୍ତି। ଆପଣମାନଙ୍କୁ ଉପରକୁ ଯାଇ ଦେଖାଉଛି। କ'ଣ କହୁଛ? ମୋ ସାଙ୍ଗେ ଟିକେ ଆସ ଟିକେ।
ନା, କିଛି ନାହିଁ, ଉପରକୁ ଯିବା। ଏଇଠି ତ କ'ଣ ଲୋକ ଜାଣିପାରିଲେନି।
ଆସୁନ,
ତା ଭିତରକୁ ଯାଉନି ଟୋଟାଲ। ନା, ଭଲ ନାହିଁ।
ଏଇଠିକି ଆସ।
କିଛି ନା, ତମେ ସେଇଠି ହେଲ, କିଛି ଭିତରକୁ ଯିବା ଦରକାର ହଁ, ଫାଟୁ, ଯାହା ହଉଛି ହଉ, ଆଉ ଜାଣିପାରୁନ ବୋଧେ।
ତମର ଫାଟି ଦେଖିଲ ସତରେ। ସାଙ୍ଗମାନେ, ପ୍ରଥମରୁ ଶେଷ ମଧ୍ୟ ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ଘଟିଛି କ'ଣ ନାହିଁ। ଆମେ ତ ଦେଖିନୁ କି ଜାଣିନୁ, ଉପରେ ପଳେଇଥିଲୁ ଅଧ କିଲୋମିଟର ଉପରକୁ। ତ ଦେଖାବା ଆଉ ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Time time.